କିଶୋର ଚନ୍ଦ୍ର ସାହୁଙ୍କର 1 କୋଟିରୁ ଅଧିକ ଟଙ୍କା ବ୍ୟାଙ୍କ ଜମା ମିଳିବା ପରେ ଭିଜିଲାନ୍ସର ଖୋଳତାଡ଼ ଜାରି। ନଗଦ ଲକ୍ଷାଧିକ ଟଙ୍କା ଏବଂ 1 କୋଟିରୁ ଅଧିକ ମୂଲ୍ୟର ଘର, ପାଖାପାଖି ଅଧ କିଲୋ ଓଜନର ସୁନା ଠାବ ହେଲାଣି। ଆଜି ବି ରେଡ୍ ଚଳାଇଛି ଭିଜିଲାନ୍ସର ଟିମ୍। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତଦନ୍ତ କରିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭିଜିଲାନ୍ସ ଅଫିସକୁ ଆଣି ଆଜି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଦିନ ତମାମ ଭବାନୀପାଟଣା ସହରର କନ୍ଧପଡ଼ାରେ ଥିବା କୋଟିଏ ଟଙ୍କାର ତିନି ମହଲା ବିଶିଷ୍ଟ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଏବଂ ନିଜ ପୈତୃକ ଘର ବଲବସପୁରରେ ମଧ୍ୟ ଭିଜିଲାନ୍ସ ବିଭାଗ ଏକକାଳୀନ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ସମ୍ପତ୍ତି ମଧ୍ୟ ଠାବ କରିଛି ଭିଜିଲାନ୍ସ। ନଗଦ 2,65,000 ଟଙ୍କା, ଭବାନୀପାଟଣାରେ 10,500 ସ୍କୋୟାର ଫୁଟର ତିନି ମହଲା ବିଶିଷ୍ଟ ଘର ଏବଂ ଯାହାର ମୂଲ୍ୟ 1 କୋଟି 10 ଲକ୍ଷ ହେବ ବୋଲି କୁହାଯାଉଛି। 441 ଗ୍ରାମ ସୁନା ମଧ୍ୟ ଆଜି ଜବତ ହୋଇଛି। ବ୍ୟାଙ୍କ ପାସବୁକ୍ରେ 1 କୋଟି 54 ଲକ୍ଷ ଟଙ୍କା ଜମା କରିଥିବା ପାସବୁକ୍ ଭିଜିଲାନ୍ସ ମଧ୍ୟ ଜବତ କରିଛି।